ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 17 ତାରିଖ, ବୁଧବାର। ତେବେ ଚାଲନ୍ତୁ, ଆଜି ସକାଳର ତିନୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି ଜୋରଦାର। ରାଜ୍ୟରେ 6794 ଗ୍ରାମ ପଞ୍ଚାୟତ ଓ 91,916 ୱାର୍ଡ଼ରେ ହେବ ନିର୍ବାଚନ। ଜାଣନ୍ତୁ କେଉଁ ଜିଲ୍ଲା ପାଇଁ କେତେ ରହିଛି ସଂରକ୍ଷିତ ସିଟ୍। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଚଳିତ ନିର୍ବାଚନରେ 6794 ଗ୍ରାମ ପଞ୍ଚାୟତ ଓ 91,916 ୱାର୍ଡ଼ ନିର୍ବାଚନ ଅନୁଷ୍ଠିତ ହେବ। ଏହାସହ ନିର୍ବାଚନ ଲାଗି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ର ସାହୁ। ନମ୍ବର 2, ଡାକ ବିଭାଗର ଏହି ଯୋଜନାରେ 29,700 ଟଙ୍କା ଉପଲବ୍ଧ ହେବ। ପ୍ରତି ମାସରେ ଆସିବ ଟଙ୍କା। ଏହିପରି କରନ୍ତୁ ଆବେଦନ। ଅନେକ ସରକାରୀ ଯୋଜନା ଡାକଘର ଦ୍ୱାରା ପରିଚାଳିତ, ଯେଉଁଥିରେ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଏହା ସହିତ ସୁଧର ଲାଭ ମଧ୍ୟ ଉପଲବ୍ଧ। ଆଜି ଆମେ ଆପଣଙ୍କୁ ଡାକ ବିଭାଗର ଏପରି ଏକ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ସ୍ଥିର ଆୟ ପାଇବେ। ଏହି ଯୋଜନାରେ ଆପଣ ପ୍ରତିବର୍ଷ 29,700 ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା। ଆପଣଙ୍କୁ ଏହି ଯୋଜନାରେ ଥରେ ଟଙ୍କା ଜମା କରିବାକୁ ପଡ଼ିବ, ଯଥା ଆପଣଙ୍କୁ MIS ଆକାଉଣ୍ଟରେ କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ, ଯାହାପରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଆପଣଙ୍କୁ ହଜାରର ଗୁଣରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଗୋଟିଏ ଆକାଉଣ୍ଟ ମାଧ୍ୟମରେ ଆପଣ ସର୍ବାଧିକ 4.5 ଲକ୍ଷ ବିନିଯୋଗ କରିପାରିବେ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 9 ଲକ୍ଷ ବିନିଯୋଗ କରିପାରିବେ। Number 3, Generation Google Scholarship Programme 2021। ମାସକୁ 75,000 ରୋଜଗାର କରିବାର ସୁଯୋଗ ଦେଉଛି ଗୁଗଲ। ମୋବାଇଲରେ କରନ୍ତୁ ଆବେଦନ। ବର୍ତ୍ତମାନ ସମୟରେ କର୍ମକ୍ଷେତ୍ରରେ ମହିଳା ଓ ପୁରୁଷଙ୍କର ସମାନତାକୁ ନେଇ ଅନେକ ପ୍ରୟାସ ଜାରି ରହିଛି। ଗୁଗଲ ପରି ଅନେକ ସଂସ୍ଥା ତରଫରୁ ଏଥିପାଇଁ ମହିଳାଙ୍କୁ ସ୍କଲାରସିପ୍ ମାଧ୍ୟମରେ ରୋଜଗାର ସୁଯୋଗ ଦିଆଯାଉଛି। ଜେନେରେସନ୍ ଗୁଗଲ ସ୍କଲାରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରୀମାନଙ୍କୁ କମ୍ପ୍ୟୁଟର ସମ୍ବନ୍ଧିତ ଶିକ୍ଷା ପାଇଁ ମାସକୁ ପ୍ରାୟ 75,000 ଟଙ୍କାର ସ୍କଲାରସିପ୍ ଯୋଗାଇ ଦିଆଯାଉଛି। 2022ରୁ 2023 ବର୍ଷ ପାଇଁ ବର୍ତ୍ତମାନ ସ୍କଲାରସିପ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଆପଣ ଚାହିଁଲେ ଆବେଦନ କରିପାରିବେ। ଏହି ସୁଯୋଗ କେବଳ ଛାତ୍ରୀଙ୍କ ପାଇଁ ରହିଥିବା ବେଳେ ପୁରୁଷମାନେ ଏନେଇ ଅବଗତ ହୋଇ ନିଜର ସମ୍ପର୍କୀୟଙ୍କୁ ଜଣାଇ ପାରିବେ। ପ୍ରାର୍ଥୀମାନେ କମ୍ପ୍ୟୁଟର ସାଇନ୍ସ, ଇଞ୍ଜିନିୟରିଂ ବା କୌଣସି ଟେକ୍ନିକାଲ ଫିଲ୍ଡରେ ଶିକ୍ଷା ହାସଲ କରିପାରିବେ। 75,000 ଟଙ୍କା ସହ ଟ୍ୟୁସନ୍ ଫି, ବହି ସହ ଅନ୍ୟାନ୍ୟ ପାଠପଢ଼ା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଏହାପରେ ଏସିଆ ପାସିଫିକ୍ ବାଛିବାକୁ ପଡ଼ିବ। ଏହାପରେ ଫର୍ମ ଖୋଲାଯିବା ପରେ ଆପଣ କଣ୍ଟାକ୍ଟ ଡିଟେଲ୍ସ, ୟୁନିଭର୍ସିଟି ବିଷୟରେ ତଥ୍ୟ ଦେବେ। ରିଜ୍ୟୁମ୍ ବା CV upload କରିବା ସହ 400 ଶବ୍ଦ।